ଦେଖନ୍ତୁ, ଆଜି ଆମ ୱାର୍ଡ଼ ପାଇଁ ବହୁତ ଖୁସି ଖବର। ଆଜି ଆମ ୱାର୍ଡ଼ରେ ଆଦର୍ଶ ୱାର୍ଡ଼ କାର୍ଯ୍ୟାଳୟର ସ୍ଥାପନ ପରିପୂର୍ଣ୍ଣ ଘଟିଛି। କାହିଁ କେତେ ଦିନରୁ ଆମେ ଅସୁବିଧା ସମ୍ମୁଖୀନ ଗତି କରୁଥିଲୁ, ଆଜି ତାହା ଆମର କାର୍ଯ୍ୟାଳୟଟି ସଫଳ ହେଇଛି ଏବଂ ଆଗକୁ ଆମର ୱାର୍ଡ଼ ଅଫିସ ଘର ହେବ। ସେଇଠି ଆମର ସବୁ ୱାର୍ଡ଼ର ଯେତେ ସବୁ କାର୍ଯ୍ୟ ଆମର ରେଣ୍ଟରେ ଯେଉଁ ଭଡ଼ା ନେଇକି ଆମର ସବୁ କାର୍ଯ୍ୟ ଗୁଡ଼ିକ ପରିପୂର୍ଣ୍ଣ ହେଉଥିଲା, ଆଜି ତାହାର ସେଇଠି ଆମର ସବୁ କାର୍ଯ୍ୟ, ଯେତିକ ସବୁ କାର୍ଯ୍ୟ ସବୁ ଆମର ହେବ। ମେୟରଠୁ ଲଗେଇକି ଯେତେ ଆମର ଯାହା ବି ଆମର ୱାର୍ଡ଼ର ସବୁ କାର୍ଯ୍ୟକ୍ରମ ହେବ, ସେଇଠି ସବୁ ଆମର କାମ ହେବ। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ୱାର୍ଡ଼ବାସୀଙ୍କୁ ଏବଂ ବାପୁ ଭାଇଙ୍କୁ ଏବଂ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ସବୁବେଳେ ଏତିକି କହିବି, ସଦା ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ। ଏଇଭଳି ଭାବରେ ଆଗକୁ ଆମ ୱାର୍ଡ଼ରେ ଧୀରେ ଧୀରେ ସବୁ କିଛି କାମ ହେବ। ସେ ଡ୍ରେନ୍ ହେଉ କି ଓଟି ଲଗେଇ ହେଉ କି ସ୍ୱଚ୍ଛତା ହେଉ କିମ୍ବା ଆମ ମୁଖ୍ୟତଃ ଆପଣମାନେ ଜାଣିଛନ୍ତି, 17 ନମ୍ବର ୱାର୍ଡ଼ରେ ବହୁତ ଆମର ଘର ପାଇଁ ଆମର ମୁଖ୍ୟ କାରଣ ସେଇ ହଉ, ସେ ଉଷା ସର୍ଭେରେ ଆମର ତ ଘର ଆମର ସବୁ ଇଏ ହେଇକି ଯାଇଛି।
ମୂର୍ତ୍ତି ସ୍ଥାପନ ହେଲା ଆଜି, କେତେ ଦିନ ଭିତରେ ହେଇଯିବ ବୋଲି ଆପଣ?
ଏଇ 3 ମାସ ଭିତରେ ହେବ ୟା ତ 5 ମାସ ଭିତରେ ପୁରା କମ୍ପ୍ଲିଟ୍ ହେବାର ଆମର ପୁରା ଅଛି। ଆଜିଠାରୁ ଆମର ଶୁଭ ହେଲା, କାଲିଠାରୁ ଆରମ୍ଭ ହେଇଯିବ। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ଆଜି ରହିକି ୱାର୍ଡ଼ରେ କାର୍ଯ୍ୟାଳୟଟିକୁ ସଫଳତା କରିଥିବାରୁ ମୋର ସମସ୍ତ ୱାର୍ଡ଼ବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।